ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ଦେଖୁନ୍ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍କି। ଆଜିର ଭିଡ଼ିଓ କାଣା ଅଛି ଦେଖମା, ବହୁତ ଛୋଟ ବ୍ଲଗ୍ଟିଏ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ସାଙ୍ଗମାନେ ଜଲ୍ଦି ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍ ଯେନ୍ଟା ଘଣ୍ଟି ଚିହ୍ନାକି ଅଲ୍ର ସିଲେକ୍ଟ କରିବେ, ଯାର ଦ୍ୱାରା ନୋଟିଫିକେସନ୍ଟା ଅନ୍ ହେବା ଆଉ ମୁଇଁ ଯେତେବେଲେ ବି ଭିଡ଼ିଓ କରମି, ଆପଣମାନକେ ମୋର ଭିଡ଼ିଓ ପହଞ୍ଚି ପାରବା। ମୋର ଆବାଜ ଆଜ ପୁରା ଅଲଗା ଆସୁଥିବା, ଥଣ୍ଡା ବହୁତ ଜୋର ହେଇଯାଇଛି ଆଉ ଏଇଟା ଲାଗି ରହୁଛି ଥଣ୍ଡା। ବାହାରେ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ସବୁ ପାଏନ୍ ପିଆ ପୁଇ କରିନେଲା ବେଲେ ନିକେ ଗଧା ପଧା ଥଣ୍ଡା ବିଲକୁଲ ବି ଛାଡ଼ି ନାଇଁ ପାରବାର୍। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଭୁବନେଶ୍ୱର ଇସ୍କନ ଟେମ୍ପଲ୍ ମନ୍ଦିର। ଲିଙ୍ଗରାଜ ମନ୍ଦିର ଦର୍ଶନ କଲୁ। ତାରପରେ ବାହାରେନୁ ବାଟେ ଆମର ଟିଫିନ୍ ପତର ସରି କରି ମାନେ ବୁଲି ବୁଲା କରି ଫିର୍ ଆମେ ପଲେଇ ଆସିଲୁ ଏଇଟା ଇସ୍କନ ଟେମ୍ପଲ୍ ନିକି। ଇନ ନେଇକି ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଗଲା ଥର ଯେନ୍ ପୁରୀ ଯାଇଥିଲି ନାଇକେ, ଇସ୍କନ ଟେମ୍ପଲ୍ ନିକି ନାଇଁ ଯାଇଥିଲି। ଆଉ ମୋର୍ ଇସ୍କନ ଟେମ୍ପଲ୍ ନିକି ଗଲେ ନା ମତେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆମେ ହେଥିର୍ ଲାଗି ବୋଲି ପହଞ୍ଚିଲୁ ସେନ୍କି। ଆଉ ଦେଖୁନ୍, ଇନ କେତେ ସୁନ୍ଦର କୀର୍ତ୍ତନ ହଉଥିସି ସବୁବେଲେ, ହରିନାମ ସବୁବେଲେ ଜପ ଚାଲୁଥିସି। ତ ଆପଣମାନେ ବି ଯେନ୍ମାନେ ଇସ୍କନ ଟେମ୍ପଲ୍କେ ଆସିଛନ୍, କେନ୍ତା ଲାଗ୍ସି ଜରୁର ଆପଣମାନଙ୍କର ଅନୁଭୂତି କମେଣ୍ଟ କରିକି ବତାବେ। ଦେଖୁନ୍, ଇନ ପହଞ୍ଚି ଗଲୁ କି ଅଧା ଜଣ ବସି ପକାଲି, ଅଧା ଜଣ ବେଢ଼ା ବୁଲଲି, ଯେ ଯେନ୍ତା ବୁଲା କିନ୍ଦ୍ରା କରି କରି ନେଇକେ ଦର୍ଶନ ତ କଲୁ, ବହୁତ ବଢ଼ିଆ ହିସାବରେ ଦର୍ଶନ କଲୁ। ତ ଇନୁ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ଇନ ମଝିରେ ଅଛନ୍ ଯେନ୍ଟାକି କୃଷ୍ଣ, ତ ଆମର ଚୈତନ୍ୟ ଠାକୁର ଆଉ ଆମର କାଳିଆ, ବଳଭଦ୍ର, ସୁଭଦ୍ରା, ଏନ୍ତା କରି କରି ତିନିଟା ଥିସି। ଏକେ ସାଙ୍ଗେ ନ କବାଟ ଖୋଲସି, ଏକେ ସାଙ୍ଗେ ପୂଜା ହେସି, ବହୁତ ବଢ଼ିଆ ହେସି। ଆଉ ସବୁବେଲେ ଇନ ଭଗବାନଙ୍କର ନାମ ଜପ ହଉଥିସି। ତ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ଇନ। ଆଉ ତାର୍ ଭାଉରି ବି ବହୁତ ବଢ଼ିଆ ଅଛି ଦେଖବାର୍ ଲାଗି। ବାକି ବହୁତ ଶାନ୍ତି ମନ୍ଦିରଟା, ବହୁତ ବଢ଼ିଆ ଲାଗ୍ସି। ଯିବେ ଯଦି ବସିଥିବେ ନାଇକେ, ମନଟା ପୁରା ଶାନ୍ତି ହେଇଯିବା। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛନ୍ ଯେ ଦେଖୁନ୍ ଚୈତନ୍ୟ ଠାକୁର। ତ ଏଇଟା ଦେଖୁନ୍, ତାର ପଛଆଡ଼େ ପଛଆଡ଼େ ସାଇଡ୍ ସାଇଡ୍ ଏରିଆ, ଇନ ଫଟୋ ମାନେ ଲାଗିଥିଲା ପଛଆଡ଼େ ପଛଆଡ଼େ। ଇନ ଆପଣମାନଙ୍କୁ ମୁଇଁ ପୁରା ଦେଖି ଦେଇଛେଁ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ। ଇନ ଗୋଟେ ଜଣେ ଥିଲେ, ସେମାନେ ବୁଝଉଥିଲେ କେନ୍ଟା କାଣା କାଣା ନାଇଁ, ସେ ଫଟୋ ମାନେ ଲାଗିଛି ନାଇକେ ବୋଲେ ଏଇଟା ସେନ କେନ୍ତା କାଣା ହେଇଥିଲା ଯେ ସବୁ ବୁଝଉଥିଲେ। ତ ଇନୁ ଆମେ ରହିଲୁ ଘଣ୍ଟାଟେ ଖଣ୍ଡେ। ତାରପରେ ଯାଇକିରି ଆମେ ଘିନାଘୁନି ଟିକେ କଲୁ ସମସ୍ତେ। ଇନ ବହୁତ ଜିନିଷ୍ ବସିଥିସି ନା, ବସିଥିସି ବୋଲେ ସେନ ଦୋକାନ ଲାଗିଥିସି ମନ୍ଦିରର, ଯେନ୍ଟାକି ସବୁ କିଛି ପାଇବେ, ଭଗବାନଙ୍କର ତୁଳସୀ ମାଲା ନେଇକରି ସବୁ କିଛି ମିଲସି ସେନ। ତ ଇନୁ ସମସ୍ତେ ଘିନାଘୁନି କଲେ ଯାହାକି ଯେନ୍ତା ଘିନବାର କଥା। ଆଉ ଆମେ ଇନୁ ଆରାମସେ ବସି ବୁସା କରିକି ବାହାରି ପଡ଼ଲୁ। ତ ଦେଖୁନ୍, ବାକି ଆମେ ଯେତେବେଲେ ଗଲୁ ନାଇକେ, ସେଇ ଟାଇମ୍ରେ ଭିଡ଼ ନାଇଁ ଥାଇ। ବାକି ଅଲଗା ଥର ନାଇକେ ପୁରା କୀର୍ତ୍ତନ ଚାଲିଥିସି, ବହୁତ ଜଣ ଥିସନ୍। ଇନ ଜଣେ ଖାଲି ଗାଉଥିଲେ, ନଚା ଡେଗା ସବୁ ଚାଲିଥିସି ଇନ। ଆଉ ଇନ ନେଇକି ଦେଖୁନ୍, ସମସ୍ତେ ଘିନାଘୁନିରେ ବି ଲାଗି ପଡ଼ିଲେନ, ଯାହାକି ଯେନ୍ତା ଘିନବାର ଅଛି ଜାଣା ସେମାନେ ଘିନଲେ। ତାରପରେ ଆମେ ଆସିଗଲୁ ପୁରୀ। ମୋର୍ ମୋବାଇଲ ଚାର୍ଜ ନଥାଇ, ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିକରି ଆଉ ନାଇଁ ଦେଇ। ତ ପୁରୀ ଆସିଗଲୁ ଦେଖୁନ୍, ଆଉ ପୁରୀ ମନ୍ଦିର ରାତିରେ ଆମର ଦର୍ଶନ ହେଲା। ତ ଇନୁ ଦେଖୁନ୍, ଆମେ ଆସିଲୁ ଯେତେବେଲେ ନେଇକେ ଇନୁ ମୁଇଁ ଟିକେ ଟିକେ ଭିଡ଼ିଓ କରିଛେ। ମୋର୍ ମୋବାଇଲ ମାତ୍ର 5% ଥିଲା ଚାର୍ଜ, ବାଟେନ ସୁଇଚ୍ ଅଫ୍ ହେଇଥିଲା। ଏଲିକି ଟିକେ ପୁରୀ ଲଞ୍ଚରେ ଆମେ ରହିଲୁ। ତାରପରେ ସେନ ମୁଇଁ ଚାର୍ଜ କରିଥିଲି, 5% ହେଇଥିଲା। ସଡ଼ନ୍ କିନା ବାହାରିକରି ଆମେ ପଲେଇ ଆସିଲୁ। ପହିଲା ଯେତେବେଲେ ଗଲୁ ନା, କରେଣ୍ଟ ନା ଥାଇ ଲଞ୍ଚରେ, ପଛେ ଦେଲେ କରେଣ୍ଟ ଯେତେବେଲେ ନେଇକେ ମୋବାଇଲ ଚାର୍ଜ ବସେଇ ନାଇଁ ହେଲା। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା। ଆଉ ଇନୁ ସବୁବେଲେ ଭିଡ଼, ଖାଲି ଭିଡ଼ ଉପରେ ଭିଡ଼। ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, କେନ୍ତା ଲାଗ୍ବା ଜରୁର କମେଣ୍ଟ କରିକରି ବତାବେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ଟା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ଅଛୁ ଆଉ ଇହାଦେ ଆମେ ଇନ ଦର୍ଶନ କରୁଛୁ। ତ ଆପଣମାନଙ୍କର ଲାଗି ବି ଭଗବାନଙ୍କୁ ଜୁହାର କରିଦେଇଛେ, ଆମର ଯେନ୍ଟାକି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ। ଆଉ ସମସ୍ତଙ୍କୁ ସବୁବେଲେ ଆଶୀର୍ବାଦ କରୁନ୍ ଆଉ ସବୁବେଲେ ସମସ୍ତଙ୍କୁ ସଦ୍ବୁଦ୍ଧି ଦଉନ୍, ଏଇଟା ଆମେ ଭଗବାନଙ୍କର ପାଖେ କାମନା କରୁଛେ ଆଉ ପ୍ରାର୍ଥନା କରୁଛେ। ତ ଆମେ ଏଇଟା ଦର୍ଶନ କରିକି ବାହାରିଲୁ। ମୋର ମୋବାଇଲ ଚାର୍ଜ ବିଲକୁଲ ନାଇଁନ, ତ ମୁଇଁ ଆପଣମାନଙ୍କୁ ଭିଡ଼ିଓ ବେଶୀ ବେଶୀ ନାଇଁ ଦେଇ, ଟିକେ ଟିକେ ଦେଇଛେ। ଆପଣମାନେ ଭିଡ଼ିଓ ବି ଯାହା ବି ହେଇଛେ, ଆପଣମାନେ ଦେଖିକରି ଏନ୍ଜୟ କରିବେ।
ଯାଉରେ କାଁ ଟିକେ ମା।